ଟିପିଗୁଡା ଗ୍ରାମ ପଞ୍ଚାୟତର ଭିରକାପଡ଼ା ଗ୍ରାମ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏଥିରେ ଧର୍ମଗଡ଼ ଏମ୍ଏଲ୍ଏ ମୌଷଧି ବାଗ ମୁଖ୍ୟ ଅତିଥି ଭାବେ ଆସି ଉଦ୍ଘାଟନ କରିଥିଲେ। ଏହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଦୁଇଟି ପଞ୍ଚାୟତକୁ ନେଇ ଗଠନ କରାଯାଇଛି। ଏହି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଭିରକାପଡ଼ାରେ ଅସ୍ଥାୟୀ ଭାବେ କାର୍ଯ୍ୟ କରାଯିବ ଓ କିଛିଦିନ ଭିତରେ ଡୁମେରଗୁଡ଼ା ପଞ୍ଚାୟତର କିଡ଼କକାନି ଗ୍ରାମରେ ନୂଆ କୋଠା ତିଆରି ହେଲେ ସବୁଦିନ ପାଇଁ କାର୍ଯ୍ୟ କରାଯିବ ବୋଲି ଏହା ଶ୍ରୀ ଧର୍ମଗଡ଼ ଏମ୍ଏଲ୍ଏ ମୌଷଧି ବାଗ କହିଛନ୍ତି। ଏଠିକାର ଆଖପାଖ ଅଞ୍ଚଳର ଲୋକେ ଆମକୁ ପ୍ରଥମେ କାଙ୍କେରୀ ଯିବାକୁ ପଡୁଥିଲା 7 କିଲୋମିଟର। ଅସାର ଝାଞ୍ଜର ଖରାରେ ବି ବହୁତ କଷ୍ଟରେ ଆମେ ଯାଉଥିଲୁ। ବର୍ତ୍ତମାନ ଆମକୁ ଖୁବ୍ ଖୁସି ଲାଗୁଛି, ଯେହେତୁ ଆମ ଗାଁରେ ହେଲା ଭଳିଆ ହେଉଛି, ଏନେଇ ଖୁସିରେ କହୁଛନ୍ତି। ଉଦ୍ଘାଟନ ବେଳେ ଉପସ୍ଥିତ ଥିଲେ ଧର୍ମଗଡ଼ ବିଡିଓ ଶରତ ଚନ୍ଦ୍ର ସେଠୀ, ଟିପିଗୁଡ଼ା ସରପଞ୍ଚ ନିରୁପମା ନାୟକ, ଡୁମେରଗୁଡ଼ା ସରପଞ୍ଚ ସୁରେଶ ଚନ୍ଦ୍ର ଭୈସାଲ, ସମାଜସେବୀ ଅଶୋକ ପାଟଯୋଶୀ, ଶ୍ୟାମସୁନ୍ଦର ମାଝୀ, କଲ୍ୟାଣ ନାୟକ, ଦୟାନିଧି ମାଝୀ, ସୁରେଶ ନାଗ, ଲବାଣୀ ରାଉତ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଉଦ୍ଘାଟନକୁ ସଫଳ କରିଥିଲେ।
ସେ ବିଷୟରେ ଆପଣ କାଣା କହିବେ?
ମୁଁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ଜିତିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିର୍ବାଚନ ମଣ୍ଡଳୀର ଯେଉଁଠି ସୁଟେବୁଲ ଜାଗା, ଲୋକେ ଯେମିତି ଅସୁବିଧା, ସେମିତି ମୁଁ ଇନକ୍ୱାରି କରିକି ବୁଝିଲି ଏବଂ ଜାଣିଲି ଯେ ଏଠି ଟିପିଗୁଡ଼ାଠାରେ ଆର୍ଆଇ ଅଫିସ କଲେ ଚାଷୀମାନେ ବହୁତ ସୁବିଧା ପାଇବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଲିଖିତ ଆକାରରେ ଦେଇଥିଲି, ସେ ତାକୁ ଗ୍ରହଣ କଲେ, ଉଦ୍ଘାଟିତ ହେଲା।
ଆଜ୍ଞା, ଆର୍ଆଇ ଅଫିସ ଉଦ୍ଘାଟନ ହେଇଛି, ଏଟା କେନ୍ କେନ୍ ପଞ୍ଚାୟତ ନେଇକରି କରାଯାଏ?
ଏଟା ଡୁମେରଗୁଡ଼ା ଏବଂ ଟିପିଗୁଡ଼ା ଦୁଇଟା ପଞ୍ଚାୟତ ମିଶିକିରି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ହେଉଛି ଅଶୋକ କୁମାର ପଟଯୋଶୀ, ଏ ଅଞ୍ଚଳର ସମାଜସେବୀ। ଆଜି ଆର୍ଆଇ ସର୍କଲ ଉଦ୍ଘାଟନ ଉତ୍ସବରେ ଏଠିକି ଆସିଛି।
ଏଠି ଟିପିଗୁଡ଼ା ପଞ୍ଚାୟତର ଭିରକାପଡ଼ାରେ ଆର୍ଆଇ ଅଫିସ।
ହଁ, ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରର। ଏ ଶ୍ରେୟ ନେବେ ମାନ୍ୟବର ବିଧାୟକ ଧର୍ମଗଡ଼ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା। ଯେହେତୁ ଗ୍ରାମ ପଞ୍ଚାୟତକୁ ନେଇକରି ଟିପିଗୁଡ଼ା ଏବଂ ଡୁମିରଗୁଡ଼ା ଆଜି ଯେଉଁ ଆର୍ଆଇ ସର୍କଲ ଉଦ୍ଘାଟନ ହୋଇଥିଲା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକଙ୍କର ସୁବିଧା ହେବ ଏବଂ ନିକଟତର ହେବ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ସଞ୍ଜୟ ନାୟକ, ଗ୍ରାମ ଟେକପଡ଼ା, ଟିପୁଡ଼ା ପଞ୍ଚାୟତ, ଧର୍ମଗଡ଼ ବ୍ଲକ।
ଆଜି ଗୋଟେ ଆର୍ଆଇ ଅଫିସ ଉଦ୍ଘାଟନ ହେଉଛି, ସେ ବିଷୟରେ ଆପଣ କାଣା କହିବେ?
ଆର୍ଆଇ ଅଫିସ ଉଦ୍ଘାଟନ ହେଇଛେ ଆମର ଇନ, ବହୁତ ଖୁସିର କଥା।
ହଁ। ହୁଁ।
ରାଜସ୍ୱ ବିଭାଗର ଯେତେ ବି ସୁବିଧା ଅଛି ସମସ୍ତେ ପାଇପାରିବେ, ଯେହେତୁ ପାଖରେ ହୋଇଥିବାରୁ।
ହୁଁ।
ଦୂରିଆ ଅଞ୍ଚଳରେ ଟିକେ ଛୋଟିଆ କାମ ଲାଗି ବି ଆମେ 6-7 କିଲୋମିଟର ଦୌଡ଼ବାକୁ ପଡ଼ୁଥିଲା, କିନ୍ତୁ ପାଖେ ହେଇଥିବାରୁ ଆମେ ଶୀଘ୍ର ସେ କାମ ଆମେ ସୁବିଧାରେ ପାଇପାରମୁ। ସେଥିପାଇଁ ବହୁତ ଖୁସି ଲାଗୁଛି ପାଖରେ ହେଇଥିବାରୁ। ଯେମିତି ଖଜଣା ପାଉତି ଗୋଟେ କାଟିବା ପାଇଁ ବି ଆମକୁ 6 କିଲୋମିଟର ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ଆମେ ଘର ପାଖ। ଏଥିପାଇଁ ଆମ ଟେକପଡ଼ାରେ ଆର୍ଆଇ ଅଫିସ ହୋଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ମଜାରାନଗୁଡ଼ା, ପୋଷ୍ଟ ଟିପିଗୁଡ଼ା, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜି ଏଠାରେ ଗୋଟେ ଆର୍ଆଇ ଅଫିସ ଉଦ୍ଘାଟନ ହେଉଛି, ସେ ବିଷୟରେ ଆପଣ କାଣା କହିବେ?
ସେ ବିଷୟରେ ଏଇଟା ଗୋଟେ ବହୁତ ଖୁସିର ଖବର। ଅଞ୍ଚଳ ପାହାଡ଼ିଆ ଅଞ୍ଚଳ ପାଖେ ଗୋଟେ ସରକାରୀ ସୁବିଧା ଆସିକରି ଗଭର୍ଣ୍ଣମେଣ୍ଟର ଯେନ୍ ରାଜସ୍ୱ ବିଭାଗ, ଯେନ୍ଟାକି ଲୋକମାନେ ଅହରହ ହେଇକରି ଦୂର ଦୂରାନ୍ତରୁ ଯିବାକୁ ପଡ଼ୁଥିଲା। ଆମର ଏଇ ପାଖରୁ 6-7 କିଲୋମିଟର, ଯେନ୍ଟାକି ପାହାଡ଼ିଆ ଅଞ୍ଚଳରେ କାଙ୍କରି ଗାଁରେ ଥିଲା। ଲୋକମାନେ କେତେବେଳେ ଖବର ପାଉଥିଲେ ତ କେତେବେଳେ ଖବର ନେଇ ପାଉଥିଲେ। ଗୋଟେ ଜମିକେ ଡିମାର୍କେସନ କରିବା ଲାଗି ଗୋଟେ ନିରୀହ ଲୋକ ସେ ଯିଏ ଯିଏ କରି ଥକି ବି ପଡ଼ୁଥିଲା। ଏଣିକି ଆମର ପାଖକେ ଆଣିକରି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ବହୁତ ଖୁସିର କଥା। ଆର୍ ଆମର ଏ ଅଞ୍ଚଳରେ ଆଦିବାସୀ ଏରିଆ, ଗରିବ ଏରିଆ, ଆର୍ ଆମର ରାଜସ୍ୱ ବିଭାଗରେ ଯେତେ ସୁବିଧା ଅଛି ସେସବୁ ଆମେ ପାଇପାରିଲେ ଆର୍ ଉନ୍ନତି ହେଇପାରିବା। ସେ କଥା କେତେ ଗୋଚର, କେତେ ଅନାତି ଖତରା ଏସବୁ, ଆର୍ ଜମିବାଡ଼ି ବି ଭୁଲ ବଗଡ଼ ଯେନ୍ ଚାଲିଛି, ସେସବୁ ବି ଟିକେ ଗଭର୍ଣ୍ଣମେଣ୍ଟ ସହାୟତାରେ ଆମର କିଛି ସୁବିଧା ହେଇପାରିବ।
ଏଇଟା କେନ୍ କେନ୍ ପଞ୍ଚାୟତ ନେଇକରି ଏଇଟା ଉଦ୍ଘାଟନ କରାଗଲା?
ଉଦ୍ଘାଟନ ବେଲେ ଆମର ଡୁମେରଗୁଡ଼ା ପଞ୍ଚାୟତ, କନାଗାଁ, ଟିପିଗୁଡ଼ା, ସନ୍ଧିଗୁଡ଼ା, ଯେହେତୁ ନଦୀର ଅଛି ପଞ୍ଚାୟତ, ଏତିକିଟା ପଞ୍ଚାୟତର ଲାଗି ସେଇଟା।
ଆଜି ଯେନ୍ ଆର୍ଆଇ ଅଫିସ ଉଦ୍ଘାଟନ ହେଇଛି, ସେ କେନ୍ କେନ୍ ପଞ୍ଚାୟତ ନେଇକରି ଏଇଟା ଉଦ୍ଘାଟନ କରାଗଲା?
ପଞ୍ଚାୟତ ବେଲେ ଆମର ଏବେ ଡୁମେରଗୁଡ଼ା, ଟିପିଗୁଡ଼ା, କନାଗାଁ କିଲୋମିଟର।
ଗୋଲାମୁଣ୍ଡାରୁ ଶ୍ୟାମସୁନ୍ଦର ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।